ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ଆପଣ ଡିଜି ଥିବା ଅବସ୍ଥାରେ ଅନେକ ଏଭଳି ଭାବେ ନକ୍ସଲ ବିରୋଧୀ ଅପରେସନ କରିଥିବେ। ଆଜି ମଧ୍ୟ ନକ୍ସଲ ବିରୋଧୀ ଅପରେସନ କରିବା ପାଇଁ ଛତିଶଗଡ଼ରେ ଯେତେବେଳେ ଡିଆରଜି ଯବାନ ବାହାରିଥିଲେ, ସେତେବେଳେ ଆମ୍ବୁସରେ ଟଳି ପଡ଼ିଛନ୍ତି 11 ଜଣ। ଜାଣିବାକୁ ଚାହିଁବୁ ଯେ ଡିଆରଜିର ଯବାନମାନେ ହିଁ ସବୁବେଳେ ଆଗରେ ଥାଆନ୍ତି, ଯେହେତୁ ଜିଓଗ୍ରାଫି ତାଙ୍କୁ ଭଲରେ ଜଣା, କିନ୍ତୁ କେଉଁଭଳି ଭାବେ ସେମାନେ ଇଣ୍ଟେଲିଜେନ୍ସରୁ ଖବର ପାଇକି ଗଲେ ଯେ ନକ୍ସଲ ଅଛନ୍ତି ବୋଲି, ମିଟିଂ ଚାଲିଛି ବୋଲି, କିନ୍ତୁ ନକ୍ସଲଙ୍କ ପାଖରେ ଖବର ଥିଲା ଏବଂ ସେମାନେ ସେଟିଂ କରିଥିଲେ ଯବାନଙ୍କ ମୃତ୍ୟୁର ଏବଂ 11 ଯବାନ ପ୍ରାଣ ହରାଇଲେ। ଇଏ କେମିତି ହୋଇଥାଇପାରେ? ଏତେ ବର୍ଷରୁ ନକ୍ସଲ ଅପରେସନ ଚାଲିଛି, କିନ୍ତୁ ନକ୍ସଲକୁ ମୂଳୋତ୍ପାଟନ କରାଯାଇପାରନି। ଶ୍ରୀଯୁକ୍ତ ମିଶ୍ର।
ନକ୍ସଲମାନେ ଅବସରପ୍ରାପ୍ତ ଆର୍ମି ଏବଂ ବିଏସ୍ଏଫ୍ ଅଫିସର କେତେଜଣଙ୍କ ଦ୍ୱାରା ତାଲିମ ପାଉଛନ୍ତି। ସେମାନେ ଜଙ୍ଗଲ ଭିତରେ ରହିବା ଦ୍ୱାରା ମାନେ କଠିନ ସମସ୍ୟାର ସମ୍ମୁଖୀନ ହେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। କେତେକ ସ୍ଥାନରେ ଗ୍ରାମବାସୀଙ୍କର ସମର୍ଥନ, ଅବଶ୍ୟ ଡରରେ ହେଉ କି ଆଉ ଲୋଭରେ ହେଉ, ସମର୍ଥନ ମଧ୍ୟ ପାଉଛନ୍ତି। ସେମାନେ ଏଇଟା ଗୋଟେ ଟ୍ରାପ୍ କଲେ ଯାହା ଜଣାପଡ଼ୁଛି। ଫଲ୍ସ ମିଛ ଖବର ପଠେଇଲେ ଯେ ନକ୍ସଲମାନେ ଅମୁକ ସ୍ଥାନରେ ଅଛନ୍ତି। ଖବର ପାଇ ପୋଲିସ ଗଲେ ତାଙ୍କୁ ଧରିବା ପାଇଁ ଏବଂ ଧରିପାରିଲେନି। ଫେରିଲା ବେଳକୁ ଏଇଭଳିଆ ଘଟଣା କରିଛନ୍ତି। ଆମର ଗଲା 10 ବର୍ଷ ସେ ଏରିଆରେ, ଦାନ୍ତେୱାଡ଼ା ଜିଲ୍ଲା, ସୁକାମ ଆଉ ଅନ୍ୟାନ୍ୟ ଜାଗାରେ ଯେଉଁଠି ବାରମ୍ବାର ଏଭଳି ଘଟଣା ଘଟୁଛି, ସେ ସ୍ଥାନରେ କେତେକ ପ୍ରତିଷେଧକମୂଳକ ବ୍ୟବସ୍ଥା ଗ୍ରହଣ କରିବା ଉଚିତ, ଯାହାକି କାଶ୍ମୀରରେ ଆମେମାନେ କରାଉଥିଲୁ। ରାତିବେଳା କୌଣସି ଗାଡ଼ି ଯିବ ନାହିଁ ଏବଂ ସବୁଦିନେ ସକାଳୁ ଗୋଟେ ଗାଡ଼ି ଯାଇକି ସେ ରାସ୍ତା ପୁରା ଚେକ୍ କରିକି ଯିବ ଏବଂ 3ଟା 4ଟା ବେଳେ ଆଉ ଥରେ ଚେକ୍ କରିବ। ଏଇଟା କଲେ ଆମର ଏଇଭଳି ଗୋଟେ ବୋମା ପୋତିବା ଏଇଟା ସମ୍ଭବ ହେବ ନାହିଁ। ଆପଣ ଯେଉଁ ଦେଖାଉଛନ୍ତି ଯେ ପୁରା ଏକଦମ ଗାତଟେ ହେଇଯାଇଛି, ତାମାନେ କ'ଣ ପିଚୁ ରାସ୍ତାଟାକୁ ଖୋଳିଛନ୍ତି, ତା ଭିତରେ ବୋମା ପୁରେଇଛନ୍ତି, ତାପରେ ପୁଣି
ପୁରା ବାରୁଦର ସୁଡ଼ଙ୍ଗ କରିଛନ୍ତି ସାର୍।
ଏଇଟା ତ ଦୃଷ୍ଟିରେ ପଡ଼ିବା କଥା। ହଁ,
ବାରୁଦର ପୁରା ସୁଡ଼ଙ୍ଗ ହେଲା ଭଳି ଲାଗୁଛି ଯେମିତି।
ତାପରେ
ଆଜ୍ଞା ଆଜ୍ଞା
ହଁ, ତ ସେଟା ତ ଖୋଳିଲେ ପ୍ରଥମେ ହବ ନା, କଡ଼ରୁ ଖୋଳିଲେ ମଧ୍ୟ ହବ ନା, ଜଣା ପଡ଼ିଯିବ ନା।
ତାର ଅର୍ଥ ଶ୍ରୀଯୁକ୍ତ ମିଶ୍ର, ଆପଣ କହୁଛନ୍ତି ଯେ ଯେମିତି ନଜର ରଖାଯିବା କଥା ଦନ୍ତେୱାଡ଼ା ଭଳି ନକ୍ସଲ ପ୍ରଭାବିତ ପ୍ରବଣିତ ଜିଲ୍ଲାରେ ସେଭଳି ନଜର ରଖାଯାଇ ନାହିଁ ଏବଂ ବାରମ୍ବାର ଛତିଶଗଡ଼ର ଦନ୍ତେୱାଡ଼ା କୁହନ୍ତୁ, ସୁକମା କଥା କୁହନ୍ତୁ, ସେଇ ସବୁ ଅଞ୍ଚଳରୁ ଆମେ ଶୁଣୁଛେ ଯେ ବଡ଼ ବଡ଼ ନକ୍ସଲ ଆକ୍ରମଣ। ଏବଂ ଶ୍ରୀଯୁକ୍ତ ମିଶ୍ର, ଜାଣିବାକୁ ଚାହିଁବୁ ଯେ ଏସ୍ଓପିର ଉଲ୍ଲଂଘନ ହୋଇଛି କି? ଯଦିଓ ଇଏ ଯାଞ୍ଚ ପରେ ପରେ ସ୍ପଷ୍ଟ କରିବ, କିନ୍ତୁ କିଛି ଅଞ୍ଚଳ ଥାଏ ଯାହା ଆପଣ ସ୍ପଷ୍ଟ କରିବେ ଯେ ପାଦରେ ଚାଲିକି ଯିବା ପାଇଁ କି ହିଁ ଥାଏ, ସେଥିରେ ଗାଡ଼ିରେ ଯାଇପାରିବେ ନାହିଁ। ଆଜ୍ଞା ଆଜ୍ଞା ସାର୍।
ଏସ୍ଓପିର ଉଲ୍ଲଂଘନ ହେଇଛି।
ଓକେ।
ଉଲ୍ଲଂଘନ ନହେଲେ ଏଭଳି ଘଟଣା ଘଟିବନି।
ଆଜ୍ଞା।
ଯେତେବେଳେ ପୁଲିସ ଗଲା ଏବଂ ଫେରିଲା, ସେମାନେ ଜାଣିପାରିଲେ କେଉଁ ନିର୍ଦ୍ଦିଷ୍ଟ ସମୟରେ ଗାଡ଼ିଟା ଏଇ ଜାଗାରେ ରହିବ, ଏଇ ଜାଗାରେ ପହଞ୍ଚିବ। ସେ ଜାଗା ତୟାର ହେଇକି ଥିଲେ ଏବଂ ସେ ବିସ୍ଫୋରକ ଜିନିଷ ସାଙ୍ଗରେ ତାର ଲଗେଇକିରି ବାଟ କିଛି ଦୂରରେ ଗଛ ମୂଳେ କି ବୁଦା ମୂଳେ ଜଣେ ରହିକି ବୋତାମ ଧରି ବସିଛି, ତାକୁ ଚିପିଦେଲା, ଏଇଟା ଏକ୍ସପ୍ଲୋଡ କଲା।
ଆଜ୍ଞା।
ତେଣୁ ଏଥିରେ ଆମର ଯଦି ଗୋଟେ ମନେକର ସାଦା ପୋଷାକରେ ଗୋଟେ ଗାଡ଼ି, ଗୋଟେ ମୋଟରସାଇକେଲ ଯଦି ଯାଇଥାନ୍ତା ଆଗତୁରା ଏବଂ ଦେଖିଥାନ୍ତା, ତାହେଲେ ଏଭଳି ଘଟଣା ଘଟିନଥାନ୍ତା। ଯେହେତୁ ଗଲା 2 ବର୍ଷ ହେଲା ଏ ସ୍ଥାନରେ କିଛି ଘଟଣା ଘଟିନି, ଆମମାନେ ଭାବିନେଲୁ ଯେ ଏଠି ନକ୍ସଲମାନେ ନିପାତ ହେଇଗଲେ, କିନ୍ତୁ ସେ ସ୍ଥାନରେ ନକ୍ସଲମାନେ ନିପାତ ହେଇନାହାନ୍ତି। ଯେତେ ଜିଲ୍ଲା ଅଛି ଭାରତବର୍ଷରେ ଯେଉଁଥିରେ ସବୁ ହେଇଛି ନକ୍ସଲ କାରବାର ଚାଲିଛି, ତାଙ୍କ ଉପଦ୍ରବ ଚାଲିଛି, ସବୁଠୁ ଶେଷରେ ଛତିଶଗଡ଼ରେ ସରିବ। କାରଣ ଛତିଶଗଡ଼ରେ ଯେଉଁ ସ୍ଥାନରେ ନକ୍ସଲ ଉପଦ୍ରବ ହେଉଛି, ସେ ସ୍ଥାନଟା ତାଙ୍କୁ ବହୁତ ସୁହେଉଛି। ଜଙ୍ଗଲ ଜାଗା, ପାହାଡ଼ିଆ ଜାଗା, ଖାଲ ଢିପ ବହୁତ ଜାଗା ଅଛି, ଗ୍ରାମବାସୀମାନେ ସପୋର୍ଟ କରୁଛନ୍ତି, ସେ ଅଞ୍ଚଳରେ କୌଣସି ଉନ୍ନତି ହେଉନାହିଁ ଏବଂ ନକ୍ସଲମାନେ ଯାହା ପ୍ରଚାର କରୁଛନ୍ତି ଲୋକମାନେ ତାକୁ ବିଶ୍ୱାସ କରୁଛନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ଲୋକମାନଙ୍କ ସମର୍ଥନ ଯେପର୍ଯ୍ୟନ୍ତ ଆମେ ନ ପାଇଛେ, ଆମକୁ ନିର୍ଦ୍ଦିଷ୍ଟ ଖବର ମିଳିବ ନାହିଁ। ଓଡ଼ିଶାରେ ନିର୍ଦ୍ଦିଷ୍ଟ ଖବର ମିଳିଲାଠୁ ଏଠୁ ନକ୍ସଲମାନେ ବର୍ତ୍ତମାନ ମାଲକାନଗିରିରେ ପ୍ରାୟ ନାହାନ୍ତି, କୋରାପୁଟରେ ମଧ୍ୟ ନାହାନ୍ତି। ଆନ୍ଧ୍ରରେ ସେମାନେ ପୁରା ସଫା ହେଇଗଲେ। ମହାରାଷ୍ଟ୍ରରେ ମଧ୍ୟ ବର୍ତ୍ତମାନ ତାଙ୍କ ସଂଖ୍ୟା କମିବାରେ ଲାଗିଛି। କେବଳ ଏଇଟା ରହିଗଲା
ଛତିଶଗଡ଼। ଆଜ୍ଞା ହଁ, ରାଇଟ୍। ଶ୍ରୀଯୁକ୍ତ ମିଶ୍ର, ଯେତେବେଳେ ପଡ଼ୋଶୀ ରାଜ୍ୟରେ ହେଇପାରୁଛି, ଛତିଶଗଡ଼ରେ କାହିଁକି ନୁହେଁ? ଏକ ଏବଂ ଦ୍ୱିତୀୟରେ ସାର୍, ଆମେ ଏହା ମଧ୍ୟ ଜାଣିବାକୁ ଚାହିଁବୁ କି ଜାଣି ଶୁଣି ନକ୍ସଲମାନେ 2 ବର୍ଷର ନିରବତା ଏବଂ ତାପରେ ଉପସ୍ଥିତି ଜାହିର କଲେ କି, ଯାହା ଆଜି ଛତିଶଗଡ଼ର ଗୃହମନ୍ତ୍ରୀ କହୁଥିଲେ ଯେ ନା, ନକ୍ସଲ ଆକ୍ଟିଭିଟିଜ୍ ବହୁତ କମିଛି, ସେଭଳି ବିସ୍ଫୋରଣ ପୂର୍ବ ଭଳି ହବା, ଯବାନଙ୍କ ଜୀବନ ଯିବା, ତାହା ମଧ୍ୟ ବହୁ ସଂଖ୍ୟାରେ କମିଛି, କିନ୍ତୁ ସେମାନେ ରହି ରହି ଆଜି ଉପସ୍ଥିତି ଜାହିର କରିଛନ୍ତି। ତ ଇଏ ଉପସ୍ଥିତି ଜାହିର କରିବାକୁ ଆମେ କ'ଣ କହିବା ଯେ କୋଉଠି ନା କୋଉଠି ଛତିଶଗଡ଼ ସରକାରଙ୍କର ଷ୍ଟ୍ରାଟେଜିରେ ଭୁଲ ରହିଯାଇଛି ଏବଂ ଚୁକ୍ ହୋଇଛି, ଏକଥାକୁ ମଧ୍ୟ କୋଉଠି ନା କୋଉଠି ପରୋକ୍ଷରେ ସ୍ୱୀକାର କରୁଛନ୍ତି ସରକାର?
ହଁ, ଏକଥା ସତ। ସେମାନେ ବର୍ତ୍ତମାନ ଦେଖିଲେ ଯେ ସରକାର ଏ ସ୍ଥାନରେ ବର୍ତ୍ତମାନ କୋହଳ ମନୋଭାବ ଗ୍ରହଣ କଲେଣି, ତେଣୁ ଦେଖିଲେ ଏକ କୌଣସି ଗୋଟେ ସୁବିଧା କରି ଆମେ ଯଦି ଏଭଳି ଗୋଟେ ଘଟଣା କରିଦେବା, ତାହେଲେ ସମସ୍ତେ ଆମର ଉପସ୍ଥିତିଟାକୁ ଗ୍ରହଣ କରିନେବେ। ସେଇଟା କରୁଛନ୍ତି। ଓଡ଼ିଶାରେ ଚେଷ୍ଟା କରୁଛନ୍ତି, ହେଇପାରୁନି। ଆନ୍ଧ୍ରରେ ଚେଷ୍ଟା କରୁଛନ୍ତି, ହେଇପାରୁନି। ସେଇଠି ହେଇପାରୁଛି, କାରଣ ସେଇଠି ସେମାନେ ବର୍ତ୍ତମାନ ଏତେ ସତର୍କ ନୁହନ୍ତି। ଏଇ ଘଟଣାଟାରେ ଓଡ଼ିଶା, ଆନ୍ଧ୍ର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ଆଉ ମହାରାଷ୍ଟ୍ର, ଏସବୁ ପ୍ରଦେଶମାନେ ସେମାନେ ସତର୍କ ହେବା ଦରକାର। ଯେଉଁ ଯେଉଁ ଅଞ୍ଚଳରୁ ନକ୍ସଲର ପ୍ରାଦୁର୍ଭାବ ବର୍ତ୍ତମାନ ନାହିଁ କହିଲେ ଚଳେ, ସେଠାରେ ଆମେ ଆମର ସୁରକ୍ଷା ବ୍ୟବସ୍ଥା ଢିଲା କରିବା ଆଦୌ ଉଚିତ ନୁହେଁ। ଆମେ ସତର୍କ ରହିବା ନିହାତି
କୌଣସି ମୁହୂର୍ତ୍ତରେ ମଧ୍ୟ ସକ୍ରିୟ ହୋଇପାରନ୍ତି। ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ଆପଣଙ୍କଠାରୁ ମୁଁ ଏ ବିଷୟରେ ଜାଣିବାକୁ ଚାହିଁବି, ଯେହେତୁ ଆପଣ ଏ ଉପରେ ଅନେକ ଅପରେସନ କରିଛନ୍ତି, ଯେ କାହିଁକି ମାର୍ଚ୍ଚ, ଏପ୍ରିଲ, ମେ ଖରା ଦିନକୁ ବାଛନ୍ତି ମାଓବାଦୀମାନେ ଏଭଳି ବଡ଼ ହାମଲା କରିବା ପାଇଁ?
ନାଇଁ, ସେ କଥା ସତ ନୁହେଁ। ଖରାଦିନେ ଗଛର ପତ୍ର ଗୁଡ଼ା ଶୁଖିକି ଯେତେବେଳେ ପଡ଼ିଯାଏ, ବହୁତ ଦୂର ସ୍ଥାନକୁ ଜଣେ ଦେଖିପାରିବ। ତେଣୁ ଉପଦ୍ରବ ବେଶୀ ହୁଏ ଶୀତ ଦିନେ, ଯେତେବେଳେ ଗଛ ଗୁଡ଼ା ଝଙ୍କାଳିଆ ଥାଏ। ବର୍ଷା ଦିନେ ହୁଏ ନାହିଁ, କାରଣ ଚାଲିବା କଷ୍ଟ, କାଦୁଅ ଫାଦୁଅ ହେଇଥାଏ। ଖରାଦିନେ ଏଇଟା ତାଙ୍କ ସେ ଏରିଆରେ କ'ଣ ହେଇଛି ଜଳବାୟୁ ମୁଁ କହିପାରିବିନି, କିନ୍ତୁ ସେ ଏରିଆରେ ବହୁତ
ସାର୍, ଯେମିତିକି 2021ରେ ସୁକମାରେ 22 ଯବାନଙ୍କର ଜୀବନ ଯାଇଥିଲା ଏପ୍ରିଲ 6, 2010ରେ 76 ସିଆରପିଏଫ୍ ଯବାନ ଶହୀଦ ହୋଇଥିଲେ ଏପ୍ରିଲ 6, ଏବଂ ଆଜି ଦେଖନ୍ତୁ ଏପ୍ରିଲ 26, ଏବଂ ପୂର୍ବରୁ 2019, 2020ର ମଧ୍ୟ କିଛି ରେକର୍ଡ କହୁଛି ଯେ ଆମେ ଆଉ ଟିକେ ପୂର୍ବରୁ ଦେଖାଉଥିଲୁ ମଧ୍ୟ ଗ୍ରାଫିକ୍ସ ଜରିଆରେ, ଏପ୍ରିଲ ମାସ, ମେ ମାସ, ମାର୍ଚ୍ଚ ମାସ, ଏଭଳି ମାସକୁ ଛତିଶଗଡ଼ରେ ଖାସ କରି ବଛାଯାଉଛି। ଏବଂ ଯାହା ଆପଣ କହିଲେ, ପତ୍ର ନଥାଇ ଦୂର ଦୂର ପର୍ଯ୍ୟନ୍ତ ମୁଭମେଣ୍ଟ ଦେଖାଯାଏ, ସେଇଥିପାଇଁ ମାଓବାଦୀମାନେ ବାଛୁଛନ୍ତି କି?
ହଁ, ତା ହେଇଥାଇପାରେ, କାରଣ ଜଣେ ପଥର ପଛଆଡ଼େ ଲୁଚିକି ଦୂରରୁ ଦେଖିପାରିବ। ଯଦି ଗଛପତ୍ର ନାହିଁ, ଶୁଖିଯାଇଛି ପତ୍ର, ତାହେଲେ ଦେଖିପାରିବ। ସେଇଟା କାରଣ ହେଇଥାଇପାରେ, ତାକୁ ମୁଁ ମନା କରିପାରିବି ନାହିଁ।
ଆଜ୍ଞା ଶ୍ରୀଯୁକ୍ତ ମିଶ୍ର, ଏକ ବଡ଼ ଷ୍ଟ୍ରାଟେଜି ନେବା ଏବଂ ଖାସ କରି ବଡ଼ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବେ ଛତିଶଗଡ଼ରେ, କାହିଁକିନା କିଛି 2 ବର୍ଷର ନିରବତା, ପୁଣି ଏକ ବଡ଼ ନକ୍ସଲି ହାମଲା ଏବଂ ବାରମ୍ବାର ଛତିଶଗଡ଼ରୁ ଇଏ ଖବର ଆମେ ଶୁଣୁଛେ, ଯାହା ଆପଣ ଆନ୍ଧ୍ର କଥା କହୁଥିଲେ, ମହାରାଷ୍ଟ୍ର କଥା କହୁଥିଲେ, ଓଡ଼ିଶାରେ କହୁଥିଲେ, ଯେଉଁଠି ମାଓବାଦୀ ମଧ୍ୟ ଖୁବ୍ ଅଧିକ ସକ୍ରିୟ ଥିଲେ, ସେଠି ଏବେ ଯେତେବେଳେ ଧୀରେ ଧୀରେ ନିଷ୍କ୍ରିୟ ହେବା ଆରମ୍ଭ କରିଛନ୍ତି। ହଁ, ମୂଳୋତ୍ପାଟନ ବୋଲି ଆମେ ଏକ୍ଜାକ୍ଟଲି କହିପାରିବା ନାହିଁ, କିନ୍ତୁ ଛତିଶଗଡ଼ରେ ଏତେ ମାଓ ପ୍ରଭାବ ଅଧିକ କାହିଁକି? ତ ଏକ ବଡ଼ ଆକ୍ସନର ଆବଶ୍ୟକତା ରହିଛି।
ଭୌଗୋଳିକ ପରିସ୍ଥିତି ଯୋଗୁଁ। ଛତିଶଗଡ଼ରେ ସେ ଜାଗାଟା ପାହାଡ଼ିଆ, ଖାଲ ଢିପ ବହୁତ, ତ ଲୁଚିବା ସହଜ। ଦ୍ୱିତୀୟ କଥା ହେଲା, ସେ ଜାଗାରେ ଡେଭଲପମେଣ୍ଟ, ଉନ୍ନତି ବିଶେଷ ହେଇପାରିନାହିଁ। ସେ ଜାଗାରେ ଆମକୁ ଆହୁରି ସକ୍ରିୟ ହେବାକୁ ପଡ଼ିବ। ସରକାରୀ କର୍ମଚାରୀମାନେ ଗାଁ ଲୋକଙ୍କ ସାଙ୍ଗେ ମିଶିବା ଦରକାର, ହେଲେ ତାଙ୍କଠାରୁ ଖବର ଆସିବ। ଆମର ସେ ଏରିଆରେ ସେଭଳି ହେଇପାରିନାହିଁ। ସେଇଟା ଯେଉଁଦିନ କରିବେ, ସେଇଦିନ ଜାଣିବ ଯେ ନକ୍ସଲମାନଙ୍କର
ଏବଂ ଯାହା ଆପଣ କହୁଥିଲେ ଯେ ପଦକ୍ଷେପ ନେବା ପରେ ମଧ୍ୟ ଲଗାତାର ସେ ଉପରେ ନଜର ରଖିବାର ଅଛି, କାହିଁକିନା ନଜର ହଟିଲା, ଏପଟେ ଦୁର୍ଘଟଣା ଘଟିଲା ଏବଂ ଅକାଳରେ ଚାଲିଯାଉଛି ଆମ ଯବାନଙ୍କର ଜୀବନ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ। ପୂର୍ବତନ ପୋଲିସ ଡିଜି ବୁଝାଇ ଦେଉଥିଲେ ଯେ ମାଓ ଅପରେସନ କେମିତି ହୁଏ ଏବଂ ଛତିଶଗଡ଼ ଭଳି ମାଓ ପ୍ରଭାବିତ ରାଜ୍ୟରେ, ଖାସ କରି ଦନ୍ତେୱାଡ଼ା ଭଳି ଜିଲ୍ଲାରେ କାହିଁକି ଏପର୍ଯ୍ୟନ୍ତ ମଧ୍ୟ ମାଓବାଦୀ ସକ୍ରିୟ ଅଛନ୍ତି, କୋଉଠି ରହିଯାଇଛି ଭୁଲ ତ୍ରୁଟି।